ଫୁଙ୍ଗୁଳା ପୋଷାକ ପିନ୍ଧିଣ ଯେ ନାରୀ ବୁଲିବେ ବଜାର ଘାଟ, ପର ପୁରୁଷଙ୍କ ହାତ ଧରିଥିବେ ସ୍ୱାମୀ ଜଗିଥିବ ବାଟ। ସ୍ୱାମୀ ଘରେ ଜଗିଥିବ ବାଟ, ଆଉ ଏପଟେ ଆପଣମାନଙ୍କର ପରପୁରୁଷ ହାତ ଧରି ସ୍ତ୍ରୀଟି ବୁଲୁଥିବ ବଜାର ଘାଟ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ଆଜି ଏକ ସୁନ୍ଦର କଥାକୁ ରଖିବା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ। କଳିଯୁଗରେ କ'ଣ କ'ଣ ଆଗତ ଭବିଷ୍ୟତ ଘଟଣା ଘଟିବ ଆଉ ଆମକୁ ସତର୍କ ରହିବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି, ସମୟ ଏମିତି ବଦଳିଯିବ କଳିଯୁଗରେ ଆପଣମାନଙ୍କର ସମସ୍ତେ ଅନ୍ୟର ବିଶ୍ୱାସକୁ ନେଇ ଖେଳିବେ, ଅନ୍ୟର ବିଶ୍ୱାସକୁ ନେଇ, ଭରସାକୁ ନେଇ ଖେଳିବେ। ଆଉ କଳିଯୁଗରେ ସେମିତି ଲୋକଙ୍କ ସଂଖ୍ୟା କମ୍ ମଧ୍ୟ ପଡ଼ିବ ନାହିଁ, କାହିଁକିନା ଲୋକମାନେ ଯାହା ଉପରେ ଭରସା କରିବେ, ଯାହା ଉପରେ ବିଶ୍ୱାସ କରିବେ, ଆଉ ସେଇ ଲୋକ କରିବ ବିଶ୍ୱାସଘାତକ। ଏଭଳି ଘଟଣା ଘଟିବ, ଏଇଟା ଆମେ କହୁନୁ, ଅଚ୍ୟୁତ କହୁଛନ୍ତି ମାଳିକାରେ। ସତର୍କ ରହିବା ପାଇଁ ଆପଣମାନଙ୍କୁ କ'ଣ କହିଲେ, ସେ ପଦକୁ ଆପଣମାନଙ୍କ ପାଖରେ ରଖିବି। କହିଲେ, ଏମିତି ସମୟ ହୋଇବରେ ବାବୁ ବିଶ୍ୱାସ ଦୂରେଇ ଯିବେ, ଉପରେ କହିଣ ମିଠା ମିଠା କଥା ଭିତରେ ଚେର କାଟିବେ। ମହାପୁରୁଷ କହୁଛନ୍ତି, ଏମିତି ସମୟ ବାବୁ ଆସିବ, ସମସ୍ତେ ଉପରେ ମିଠା ମିଠା କଥା କହିବେ, ଆଉ ଉପରେ କହିଣ ମିଠା ମିଠା କଥା ଭିତରେ ଚେର କାଟିବେ। ପ୍ରକୃତରେ ଭିତରେ ଚେର କାଟିବା ଲୋକ ସଂସାରରେ କମ୍ ନୁହନ୍ତି। ସେଥିପାଇଁ ମାଳିକା ଆପଣମାନଙ୍କୁ ସତର୍କ କଲା। ଆଉ ସମୟ ଏମିତି ହୋଇଗଲାଣି, ମିଠା ମିଠା କଥା ଉପରେ କହିବେ, ସେ ମିଠାରେ କୌଣସି ମୂଲ୍ୟ ନଥିବ, କାହିଁକିନା ତାଙ୍କର ଉଦ୍ଦେଶ୍ୟଟା ଥିବ ଆପଣଙ୍କ ପଛରେ ଆପଣମାନଙ୍କ ପାଖରୁ କିଛି ଲୁଣ୍ଠନ କରିବା। ସୁନସାନ ରାସ୍ତା, ହଠାତ୍ ଗୋଟିଏ ଲୋକ ଦୁଃଖରେ ପଡ଼ିଛି ବୋଲି କହିଲା, ଆଉ ଗୋଟେ ବାଇକ୍କୁ ଅଟକେଇବାକୁ ଚେଷ୍ଟା କଲା। ଆଉ ଗୋଟେ ବାଇକ୍, ଅନେକ ବାଇକ୍ ଚାଲିଗଲା, କିନ୍ତୁ ଗୋଟେ ବାଇକ୍ ଭାରି ସରଳ ଲୋକଟିଏ ଅଟକିଗଲା। ଲୋକଟି କାହିଁ ଅସୁବିଧାରେ ପଡ଼ିଛି କହିଲେ, କେଉଁ ଯାଏଁ ଯିବ? ନା ଏଠୁ 10 କିଲୋମିଟର ବାଟ। ପଛରେ ବସିଲା। କିଛି ବାଟ ଗଲା ପରେ ଫୋନ୍ କଲା ତା ସାଙ୍ଗସାଥିମାନଙ୍କୁ, ଆଗରେ ଜଗିଗଲେ। ଆଉ ଜଗିଗଲା ପରେ ସଙ୍ଗେ ସଙ୍ଗେ ତାର ସୁନା ଚେନ୍, ମୋବାଇଲ ସବୁ କିଛି ନେଇଗଲେ। ନେଇଗଲା ପରେ କହିଲେ, ତୋତେ ଜୀବନରୁ ମାରିଦେବି। ଆଉ ଏଇ ସମୟ ଭିତରେ ଲୋକଟି ହାତ ଯୋଡ଼ିଲା ଆଉ କହିବା ପାଇଁ ଲାଗିଲା, ମାରିଦେବା କଥା ମାରିଦିଅ, ଆଉ ଯଦି ମୋତେ ଛାଡ଼ୁଛ, ଏ କଥାକୁ ମୁଁ ତ କେଉଁଠି କହିବି ନାହିଁ, ତୁମେ ବି କେଉଁଠି ଜୀବନରେ କହିବ ନାହିଁ। କାହିଁକି ନା ସଂସାର ଭିତରେ ଯେଉଁ ବିଶ୍ୱାସ, ଭରସା, ଲୋକଙ୍କ ପ୍ରତି ଅନ୍ୟର ସାହାଯ୍ୟ କରିବାର ମନୋବୃତ୍ତି କୁଆଡ଼େ ତୁଟିଯିବ। ଆଉ ସୁନସାନ ରାସ୍ତାରେ ଲୋକଟି ହଇରାଣ ପଡ଼ିଥିଲେ, ଆଉ କେହି ଗାଡ଼ିରେ ଉଠେଇବେ ନାହିଁ। ତେଣୁ ମୁଁ ତ କେଉଁଠି କହିବି ନାହିଁ, ଆପଣ ବି କେଉଁଠି କହିବେ ନାହିଁ। ମୁଁ ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛି, ମୋର ପଛେ ସବୁ ଯାଉ, କିନ୍ତୁ ଲୋକଙ୍କ ପାଖରେ ବିଶ୍ୱାସ ଥାଉ, ସବୁ ଲୋକ ଖରାପ ନୁହନ୍ତି। ତ କୁହାଯାଏ ଅନେକ ସଂସାର ଭିତରେ ଭଣ୍ଡଙ୍କ ଯୋଗୁଁ ଆଜି ସାଧୁ ବଦନାମ, ଯେଉଁ ଭଣ୍ଡମାନଙ୍କ ଯୋଗୁଁ ଆଜି କଳଙ୍କିତ ହୋଇଛି ସାଧୁ ସମାଜ। ଆଉ ସଂସାର ଭିତରେ ସାଧୁ ଏଭଳି ହୋଇଗଲେଣି ଯେ କଳିଯୁଗରେ ଆଜି ରାଷ୍ଟ୍ର, ତାପରେ ଅନ୍ତରାଷ୍ଟ୍ର, ତାପରେ ଆଜି ଆପଣମାନଙ୍କର ଆରେଷ୍ଟ। ଯେଉଁମାନେ ସାଧୁ ମୁଖାଧାରୀ ବସିଛନ୍ତି, ତାଙ୍କର କେବେ ବି ସଂସାର ଭିତରେ ଉନ୍ନତି ହେବନି, ପରମ ଦୁର୍ଗତି ହେବ, ଯାହାକୁ ମହାପୁରୁଷ କହୁଛନ୍ତି। କାହିଁକି ନା ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ମହାପୁରୁଷ ଅଚ୍ୟୁତ ମଧ୍ୟ ସେ କଥାକୁ ଲେଖିଥିଲେ। କହିଲେ, ସଂସାର ଭିତରେ ଅନେକ ଅଛନ୍ତି ଯେଉଁମାନେ ମିଠା ମିଠା କଥା ଉପରେ କହନ୍ତି, ଆଉ ଭିତରେ ତାଙ୍କର ଉଦ୍ଦେଶ୍ୟ କୁଳୀନ ଆଉ କୁଟିଳ ଥାଏ। ତେଣୁ ସେଇ ଲୋକମାନଙ୍କୁ ପ୍ରକୃତରେ ଆପଣମାନଙ୍କୁ ସାବଧାନ ରହିବେ। ପୁନଶ୍ଚ ମହାପୁରୁଷ କହିଲେ, ଏ ସଂସାର ଭିତରେ ପ୍ରକୃତ ସନ୍ଧ୍ୟାରେ ହରେଇଥିବା ସୂର୍ଯ୍ୟକୁ ସକାଳେ ଆପଣ ଦର୍ଶନ ପାଇବେ, କିନ୍ତୁ ଜୀବନରେ କାହା ପ୍ରତି ଯଦି କିଏ ଆପଣଙ୍କ ପ୍ରତି ଯଦି ବିଶ୍ୱାସ ହରେଇଲା, ଆଉ ବିଶ୍ୱାସ ମିଳିବା ବହୁତ କଷ୍ଟ ହେଇଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ, ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ବିଶ୍ୱାସ ହରେଇବ ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀ ଉପରେ ବିଶ୍ୱାସ ହରେଇବ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, ଫୁଙ୍ଗୁଳା ପୋଷାକ ପିନ୍ଧିଣ ଯେ ନାରୀ ବୁଲିବେ ବଜାର ଘାଟ, ପର ପୁରୁଷଙ୍କ ହାତ ଧରିଥିବେ ସ୍ୱାମୀ ଜଗିଥିବ ବାଟ। ସ୍ୱାମୀ ଘରେ ଜଗିଥିବ ବାଟ, ଆଉ ଏପଟେ ଆପଣମାନଙ୍କର ପରପୁରୁଷ ହାତ ଧରି ସ୍ତ୍ରୀଟି ବୁଲୁଥିବ ବଜାର ଘାଟ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ଉପରେ ତିନୋଟି ଟି ଥିବା ଆବଶ୍ୟକ। ମନେ ରଖନ୍ତୁ ସମସ୍ତେ, ତିନୋଟି ଟି ଥିବାର ଆବଶ୍ୟକତା ରହିଛି। ପ୍ରଥମ ଟି ଟ୍ରୁଥ ବା ସତ୍ୟ, ଆଉ ଦ୍ୱିତୀୟ ଟି ଟକ୍, କଥାବାର୍ତ୍ତା ଠିକ୍ ଥିବା ଦରକାର। ଜଣେ ଭୁଲ କଲେ ମଧ୍ୟ ଆଉ ଜଣେ ସେ ଭୁଲକୁ ଧରି ରଖିବା ବିଲକୁଲ ଆବଶ୍ୟକତା ନାହିଁ, ନହେଲେ ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯିବ। କାହିଁକି ନା ଆପଣମାନେ ବିବାହ ବେଦୀରେ ପରସ୍ପର ପରସ୍ପର ବେକରେ ହାର ପକେଇଛନ୍ତି। ହାର ଶବ୍ଦର ଅର୍ଥ କ'ଣ? ଜଣେ ଜଣଙ୍କ ପାଖରେ ମୁଣ୍ଡ ନୁଆଇବା ବା ହାରିଯିବା। ବିବାହ ବେଦୀରେ ଆପଣ ଶିଖିଛନ୍ତି, ତୋର ଯେତେ ଭୁଲ ଥାଉ ମୁଁ ତୋ ପାଖରେ ହାରିଯିବି, ତୋର ଯେତେ ଭୁଲ ଥାଉ ମୁଁ ବି ତୋ ପାଖରେ ହାରିଯିବି। ଏ ସ୍ୱାମୀ ସ୍ତ୍ରୀର ପରସ୍ପର ଭିତରେ କଥାବାର୍ତ୍ତା। କିନ୍ତୁ ଜଣେ ଜଣଙ୍କର ଜିଦ୍କୁ ଧରି ଆଜି ପରସ୍ପର ଭିତରେ ଡିଭୋର୍ସ, ଆଉ ସମସ୍ତେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି ଅଲଗା। ତେଣୁ ପ୍ରଥମ ଟି ଟ୍ରୁଥ, ସତ୍ୟତା ରହିବା ଦରକାର। ଦ୍ୱିତୀୟଟି ଟକ୍, କଥାବାର୍ତ୍ତାର ଶାଳୀନତା ଦରକାର। ଆଉ ତୃତୀୟଟି ଟ୍ରଷ୍ଟ ବା ବିଶ୍ୱାସ ଥିବା ଦରକାର। ଆଉ ଯଦି ବିଶ୍ୱାସ ନାହିଁ, କିଛି ନାହିଁ ସଂସାର ଭିତରେ। ତେଣୁ ସେ ତିନୋଟି ଟିର ଆବଶ୍ୟକ, ଆଉ ଟି ଟ୍ରଷ୍ଟର ବିଶ୍ୱାସ ହିଁ ଆବଶ୍ୟକ ଅଛି। ତେଣୁ ଯଦି ବିଶ୍ୱାସ ନାହିଁ, କିଛି ନାହିଁ। ଆଉ ଅଚ୍ୟୁତ କହିଲେ, ଯଦି ବିଶ୍ୱାସ ନାହିଁ ତ ନିଶ୍ୱାସ ନାହିଁ। ମଣିଷ ପ୍ରଥମ ବିଶ୍ୱାସ ହରେଇଲା। ଆଗରୁ ଘରେ କବାଟ ନଥିଲା। ଯେତେବେଳେ ପ୍ରଥମ ବିଶ୍ୱାସ ହରେଇଲା, ଘରେ କବାଟ ଲାଗିଲା। ତାପରେ ବିଶ୍ୱାସ ହରେଇଲା, ଏତେ ବଡ଼ ତାଲା ପକେଇଲା। ତାଲା ଉପରୁ ବି ମଣିଷର ବିଶ୍ୱାସ ତୁଟିଗଲା। ତାପରେ ସିସିଟିଭି ଲଗେଇଲା। ଏବେ ସିସିଟିଭି ଉପରୁ ବି ବିଶ୍ୱାସ ତୁଟି ଯାଉଛି, ସିକ୍ୟୁରିଟି ରଖୁଛି। ତେଣୁ କଳିଯୁଗରେ ବିଶ୍ୱାସ ହିଁ ତୁଟିଯିବ ଲୋକମାନଙ୍କର, ଯାହା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କଳିଯୁଗରେ ଏକ ବିଶ୍ୱାସ ଆଉ ମିଳିବ ନାହିଁ। ଆଉ ଜୀବନ ଭିତରେ ଆପଣ ବିଶ୍ୱାସ ରଖିବେ ତ କେବଳ ପ୍ରଭୁଙ୍କ ପଦାରବିନ୍ଦ ତଳେ ରଖନ୍ତୁ। ସନ୍ଧ୍ୟା ହେଲେ ପ୍ରାର୍ଥନା କରନ୍ତୁ ସେଇ ମହାପ୍ରଭୁଙ୍କୁ। ଆଉ ପ୍ରାର୍ଥନାର ଶକ୍ତି ଏତେ ଯେ ଆପଣଙ୍କ ଭିତରେ ସମସ୍ତ ରୋଗ ଆଉ ଦୁଃଖକୁ ଦୂର କରିଦିଏ। କାହିଁକି ନା ଜଗନ୍ନାଥ ଦାସ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଜୀବନର ରୋଗ ଶୋକ ତା ଉପରେ ବିଶ୍ୱାସ କଲେ ସବୁକିଛି ମିଳିଯାଏ। ତେଣୁକରି ଭାଗବତ ମଧ୍ୟ ସେଇ କଥା କହେ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ପ୍ରକୃତ ତାଙ୍କ ପ୍ରତି ବିଶ୍ୱାସ ହିଁ, ଭରସା ହିଁ ଦରକାର। ଆପଣ ଜାଣିଛନ୍ତି, ସଂସାର ଭିତରେ ସବୁଠୁ କଠିନ ଟାଣ ଯଦି କୌଣସି ବସ୍ତୁ ଥାଏ, ସମସ୍ତେ କୁହନ୍ତି ଲୁହା। କିନ୍ତୁ ଲୁହାକୁ ଆପଣମାନଙ୍କର ଗୋଟିଏ ଅଗ୍ନି ତରଳେଇ ଦେଇପାରେ। ଆଉ ଅଗ୍ନିକୁ ଅଗ୍ନିଠାରୁ ଶକ୍ତିଶାଳୀ କିଏ ଯଦି ପଚରାଯାଏ, ଆପଣ କହିବେ ପାଣି। ଯେଉଁ ପାଣି ଅଗ୍ନିକୁ ମଧ୍ୟ ଶାନ୍ତ କରିଦେଇପାରେ ଆଉ ଅଗ୍ନିକୁ ମଧ୍ୟ ବିନାଶ କରିଦେଇପାରେ। ପାଣି ପକାଇଦେଲେ ଅଗ୍ନି ଲିଭିଯାଏ, ଅଗ୍ନିକୁ ମଧ୍ୟ ପରାସ୍ତ କରିଦେଇପାରେ। ଆଉ ଯଦି କୁହାଯାଏ ପାଣିକୁ କିଏ ପରାସ୍ତ କରିଦେବ, ସେ ହେଉଛି ମଣିଷ, ଯିଏ ପାଣିକୁ ପିଇଦିଏ। ଆଉ ଏ ମଣିଷ କେଉଁଠି ପରାସ୍ତ ହେଇଯାଏ? କାଳ ପାଖରେ ବା ମୃତ୍ୟୁ ପାଖରେ ପରାସ୍ତ ହେଇଯାଏ। ଏ କାଳ ଚାହିଁଲେ ମଣିଷକୁ ମାରିଦିଏ, ଆଉ ମଣିଷ ଆଶା ଭରସା ସ୍ୱପ୍ନ ସବୁ ତୁଟିଯାଏ। ଯଦି ମଣିଷଟି ମରିଗଲା, ସରିଗଲା ପାଠ। ତେଣୁ କୁହାଯାଏ ମୃତ୍ୟୁ ପାଖରେ ମଣିଷ ହାରିଯାଏ, ତାର ରହିଥିବା ଅଧୁରା କର୍ମ ସବୁ ଅଧୁରା ରହିଯାଏ। ତେଣୁ ମୃତ୍ୟୁକୁ ମଣିଷ ଡରେ, କିନ୍ତୁ ମୃତ୍ୟୁ କାହାକୁ ଡରେ ଯଦି ଆପଣ ପଚାରନ୍ତି, ତାର ଉତ୍ତର ଆସିବ, ମୃତ୍ୟୁ କେବଳ ଡରେ ପ୍ରାର୍ଥନାକୁ। ଭଗବାନଙ୍କ ପାଖରେ ଆପଣଙ୍କର ଆକୁଳ ନିବେଦନକୁ ମୃତ୍ୟୁ ଡରେ। ପ୍ରମାଣ ଯଦି ଆପଣ ଖୋଜିବେ, ମୁଁ ଆପଣମାନଙ୍କୁ ନେଇଯିବି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଡାକ ପକେଇଥିଲେ ଗଜ ମୃତ୍ୟୁ ବିକଳରେ, ଯେତେବେଳେ ମରଣ ବିକଳରେ ପଡ଼ିଛି, ଶୁଣ୍ଢରେ ଟେକି ପଦ୍ମମୂଳ ଡାକିଲା ରଖ ଆଜି ମୂଳ, ସେତେବେଳେ ଭଗବାନ ତାର ମୃତ୍ୟୁ କ୍ୟାନସେଲ କରିଦେଲେ। ତା ପ୍ରାର୍ଥନାକୁ ଶୁଣିଛନ୍ତି ଭଗବାନ। ଖାଲି ସେତିକି ନୁହଁ, ମୃଗୁଣୀ ଡାକ ପକେଇଲା, ତା ମୃତ୍ୟୁ ମଧ୍ୟ ପ୍ରଭୁ କ'ଣ କଲେ ନା ମୃତ୍ୟୁକୁ ମଧ୍ୟ ପରାସ୍ତ କରିଦେଲେ। ଭକ୍ତବନ୍ଧୁ, ପ୍ରାର୍ଥନା ହେଉଛି ଏକମାତ୍ର ଶକ୍ତି ଯିଏ ମୃତ୍ୟୁକୁ ମଧ୍ୟ ହଟେଇ ଦେଇପାରେ, ମୃତ୍ୟୁକୁ ମଧ୍ୟ ଡରେଇ ଦେଇପାରେ। ଆପଣ ଶୁଣିଛନ୍ତି ପ୍ରହ୍ଲାଦଙ୍କର କଥା। ଆଉ ଯେଉଁ ପ୍ରହ୍ଲାଦ ପିତା ନେଉଥିଲେ ଗୋଟିଏ ବିରାଟ ଏକ ପାହାଡ଼ ଉପରୁ କଚାଡ଼ିକି ମାରିଦେବା ପାଇଁ, ଆଉ ଏଇ ସମୟ ଭିତରେ ପ୍ରହ୍ଲାଦ କହିଲେ, ପ୍ରଭୁ, ଆଖିରୁ ଲୁହ ଗଡ଼ି ପଡ଼ିଲା, ତୁ ଅଛୁ ତ? ଭଗବାନ କହିଲେ, ପ୍ରହ୍ଲାଦ, ମୁଁ ତ ପାଖେ ପାଖେ ଅଛି। ନା, ମୁଁ ଡରୁନି ମୁଁ ମରିବା ପାଇଁ, ଡରୁଛି ତୋ ବଦନାମ ପାଇଁ। ଜଗତ କହିବ ଏତେ ପରା ଭଗବାନଙ୍କୁ ପ୍ରହ୍ଲାଦ ଡାକୁଥିଲେ, ବାପା ବିରାଟ ଏକ ପର୍ବତ ଉପରୁ କଚାଡ଼ିକି ମାରିଦେଲେ। ତେଣୁ ଲୋକ ନିନ୍ଦା ହବ, ମୋତେ ନୁହଁ ବରଂ ତୋତେ ନିନ୍ଦା କରିବେ। ଭଗବାନ କହିଲେ, ପ୍ରହ୍ଲାଦ ଡର ନା, ମୁଁ ଅଛି। ଆଉ ଏଇଠି ପ୍ରହ୍ଲାଦକୁ ପାହାଡ଼ ଉପରୁ ବାପା ଫୋପାଡ଼ି ଦେଲେ। ଆଉ ଭଗବାନ କ'ଣ କଲେ? କୋଳରେ ଧରି ପକେଇଲେ। କିନ୍ତୁ ପ୍ରହ୍ଲାଦ ଗଛ କାଟିଲା ଭଳି ପଡ଼ିଲା ଭଳି କାନ୍ଦିବାକୁ ଲାଗିଲେ। ଆଉ ଭଗବାନ କୋଳରେ ଧରି ପ୍ରହ୍ଲାଦକୁ ପଚାରିଲେ, ପ୍ରହ୍ଲାଦ, चोट लगी है क्या ପ୍ରହ୍ଲାଦ? ସଙ୍ଗେ ସଙ୍ଗେ ପ୍ରହ୍ଲାଦ କହିଲା, ହଁ ପ୍ରଭୁ, चोट लगी है। ଆରେ, ଏତେ ସୁନ୍ଦର କିରି ତୋତେ ଧରିଲି, କଷ୍ଟ କେମିତି ଲାଗିଲା ତୋତେ ରେ? ନା ପ୍ରଭୁ, चोट लगी है, दिल पर लगी है चोट। କଷ୍ଟ ତ ଲାଗିଲା ହୃଦୟକୁ ପ୍ରଭୁ, ଆଉ ସେଇଥିପାଇଁ ତ ମୁଁ କାନ୍ଦିବାକୁ ଲାଗୁଛି। କାହିଁକି ନା ଏଇଥିପାଇଁ ହୃଦୟକୁ କଷ୍ଟ ଲାଗିଲା ପ୍ରଭୁ, ଦେହରେ କୌଣସି କ୍ଷତି ହେଇନି, କଷ୍ଟ ହେଉଛି ହୃଦୟକୁ। ପ୍ରଭୁ, ଆପଣ ପଡ଼ିବା ପୂର୍ବରୁ ହାତ ତ ତଳେ ବଢ଼େଇ ବସିଛନ୍ତି, ମୁଁ ପଢ଼ିବାକୁ କେତେ ଡରୁଥିଲି ପ୍ରଭୁ। ଆପଣ କୋଳେଇ ନିଅନ୍ତି, କିନ୍ତୁ ମୁଁ ପଢ଼ିବା ପାଇଁ ଆପଣଙ୍କ କୋଳରେ କେତେ ଡରୁଛି। ଏଇ ଭାବିଲା ବେଳକୁ ଏଇ କଷ୍ଟ ମୋତେ ଡର ଲାଗୁଛି। ପ୍ରଭୁ, ଆପଣ ଅଛନ୍ତି, ଏ ଭରସା ସମସ୍ତଙ୍କର ରହିବା ଦରକାର। କାହିଁକିନା ସଂସାର ଭିତରେ ଆଜି ମାଟି ଉପରେ, କାଲି ମାଟି ତଳେ ଥିବା। ଆଉ ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ଶୋଇ ଆରମ୍ଭ କରାଯାଏ, ଆଉ ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଜୟ ଜଗନ୍ନାଥ।